ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ, ଆଳଙ୍ଗପୁର, ପାଟସୁନ୍ଦରପୁର, ନୂଆଗଡ଼ ଗ୍ରାମରେ ନୂଆ ରୋଗୀ ପ୍ରତ୍ୟେକ ଦିନ ହସ୍ପିଟାଲ ଆସୁଛନ୍ତି। ଗତ 5 ଦିନ ମଧ୍ୟରେ ଶୁକ୍ରବାର 7 ଜଣ, ଶନିବାର 11 ଜଣ, ରବିବାର 8 ଜଣ, ସୋମବାର 7 ଜଣ, ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା 3 ଜଣ ଝାଡ଼ାବାନ୍ତି ରୋଗୀ ଚିକିତ୍ସା ହୋଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ କ୍ରମେ ମହାମାରୀ ବିଶେଷଜ୍ଞ ଡକ୍ଟର ଶିଳ୍ପୀ ଦାସଙ୍କ ସମେତ ଏକ ଟିମ୍ ଅସ୍ତରଙ୍ଗ ବ୍ଲକ ଅଞ୍ଚଳ ବିଭିନ୍ନ ବସୁଧା ଟାଙ୍କି ବୁଲି ଦେଖି ପାନୀୟ ଜଳକୁ ଦେଖି ତାଜୁବ ହୋଇଥିଲେ। ପରିଷ୍କାର ପରିଚ୍ଛନ୍ନତା ରହୁନଥିବାରୁ ବସୁଧା ଟାଙ୍କି ଭିତରୁ ନାଲି ରଙ୍ଗର ପାଣି ବାହାରୁଥିବାରୁ ତୁରନ୍ତ ନିଷ୍କାସନ କରିବାକୁ ପରାମର୍ଶ ଦେଇଥିଲେ। ମହାମାରୀ ବିଶେଷଜ୍ଞଙ୍କ ସହିତ ସ୍ୱତନ୍ତ୍ର ଟିମ୍ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ଅସ୍ତରଙ୍ଗ, ଆଳଙ୍ଗପୁର, ପାଟସୁନ୍ଦରପୁର ଅଞ୍ଚଳରେ ଥିବା ଆକ୍ରାନ୍ତଙ୍କ ଘରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହା ସହିତ ରୋଗୀଙ୍କର ମଳ ଓ କିଛି ସ୍ଥାନରୁ ପାଣିର ନମୁନାକୁ ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ପାନୀୟ ଜଳର କେତେ ସ୍ୱଚ୍ଛତା ବାସ୍ତବ ସ୍ଥିତି ଗୋଟେ ପଟେ, କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତଥ୍ୟ ଲୁଚାଇବାକୁ କହୁଛନ୍ତି ସ୍ୱଚ୍ଛତା ହେଉଛି। କିନ୍ତୁ ମହାମାରୀ ବିଶେଷଜ୍ଞ ଟିମ୍ ପାନୀୟ ଜଳ ସ୍ଥିତି ଦେଖିବା ପରେ ପାଣିର ନମୁନାକୁ ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଛନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି, ସ୍ଥାନୀୟ ପ୍ରଶାସନର କୌଣସି ତତ୍ପରତା ପ୍ରକାଶ ପାଉନଥିବା ବେଳେ ବିଭିନ୍ନ ଗାଁରେ ସ୍ୱଚ୍ଛତା ପାଇଁ କୌଣସି ସ୍ଥାନରେ ସଚେତନ ମଧ୍ୟ କରାଯାଉନାହିଁ। ଏହା ସହିତ ପାନୀୟ ଜଳ ଟାଙ୍କିରେ ସ୍ୱଚ୍ଛତା ରହୁନାହିଁ।
କାହିଁକିନା ଆମକୁ ଦେଖିବାର ଅଛି ଗ୍ରାମାଞ୍ଚଳରେ ଲୋକମାନଙ୍କର ଯେଉଁ source of drinking water ଏବଂ ଖାଦ୍ୟ ପାନୀୟ ଏ ସବୁ ପ୍ରତି ବି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାହିଁକିନା ହଇଜା ଏବଂ ଡାଇରିଆ ଏ ଦୁଇଟା ପାଣି ଏବଂ ଖାଦ୍ୟରୁ ହିଁ ଜନ୍ମିଥାଏ। ତେଣୁ ଖାଦ୍ୟ ପାଣି ପ୍ରତି ବି ଆମକୁ ଲକ୍ଷ୍ୟ ରଖିବାର ଆବଶ୍ୟକତା ଅଛି। ବିଶେଷ କରି ଯେଉଁ ସପ୍ଲାଇ ୱାଟର, ଯେଉଁଟାକି ମାସ ମାସ ଧରି ଓଭର ଟ୍ୟାଙ୍କରେ ସପ୍ଲାଇ ୱାଟର ଷ୍ଟୋରେଜ୍ ହେଇକି ରହୁଛି, ତାର ସପ୍ଲାଇ ମାନେ ଯେଉଁ ସମୟ ବ୍ୟବଧାନରେ ଟାଙ୍କି ସଫା ହେବାର ଆବଶ୍ୟକତା ଅଛି, ଟାଙ୍କିର କ୍ଲୋରିନେସନ୍ ହେବାର ଆବଶ୍ୟକତା ଅଛି, ୱାଟର ଷ୍ଟେରିଲାଇଜେସନ୍ ହେବାର ଆବଶ୍ୟକତା ଅଛି। ତାକୁ କେତେ ଦିନ ବ୍ୟବଧାନରେ କରାଯାଉଛି ଏ ଜିନିଷକୁ ବି ଦେଖିବାର ଅଛି ଏବଂ ନଗଦରେ ତାକୁ ତୁରନ୍ତ ବି ବର୍ତ୍ତମାନ ସେଇ କ୍ଲୋରିନେସନ୍ କରିକିରି ସେଠାକାର ପାଣିକୁ ଷ୍ଟେରିଲାଇଜେସନ୍ କରିବାର ଆବଶ୍ୟକତା ଅଛି।
ପର୍ଟିକୁଲାର ଗାଁରୁ ଆସୁନାହାନ୍ତି, ତେଣୁକରି ଆମେ ପାନୀୟ ଜଳର ଦୋଷ ଦେଇପାରିବା ନାହିଁ। ପାନୀୟ ଜଳ ଦୋଷ ଦେଇପାରିବାନି, ଯେହେତୁ ବ୍ଲକ ସାରା ଲୋକ ଆସନ୍ତି। ଆମେ ମୁଖ୍ୟତଃ ଏବେ ଦେଖାଏ ଯେଉଁ ପର୍ବଣ ଋତୁ ଚାଲିଛି, ଖାଇବା ପିଇବା ପାଇଁକା ହେଉଛି।
ଆଶା।
ଆମର ଆଶା ଓ ଏଏନ୍ଏମ୍ ମାନେ ଅଛନ୍ତି, ତାଙ୍କ ପାଖେ ବହୁତ ମଜବୁତ ଅଛି, ପ୍ରଚୁର ପରିମାଣରେ ORS ଆଉ ବ୍ଲିଚିଂ ପାଉଡ଼ର ଅଛନ୍ତି। ସେମାନେ ସବୁ ଯେଉଁଠି ମାନେ ଡାଇରିଆ ହେଇଛି, ତାଙ୍କୁ ଯେଉଁ ଆମର ଯେଉଁ 72 ଘଣ୍ଟା ଭିତରେ ଆସୁଛନ୍ତି ଯେଉଁ ପେସେଣ୍ଟ, ସେମାନଙ୍କୁ ବି ଫଲୋଅପ୍ କରିବା ପାଇଁ କୁହାହେଇଛି ଫିଲ୍ଡ ଲେଭେଲରେ। ସେମାନଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ କେମିତି ଅଛି, ସେମାନେ ପୁରା ତତ୍ପର ଅଛନ୍ତି, ସ୍ୱାସ୍ଥ୍ୟ ପ୍ରତି ପୁରା ତତ୍ପର ଆମ ହେଲ୍ଥ ଡିପାର୍ଟମେଣ୍ଟ। କିଛି ଭୟ କରିବାର ନାହିଁ, ଲୋକମାନେ ପୁରା ସଚେତନ କରାହେଇଛି।
ତାପରେ ଗାଁ ସାରା ଲୋକ ବି ନିର୍ଦ୍ଦିଷ୍ଟ ପାଣି ପାଉନାହାନ୍ତି। ତାପରେ ଯେଉଁ ଟ୍ୟାପ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ବ୍ଲକ ତରଫରୁ ଗୋଟେ ଟ୍ୟାପ୍ ଲାଗିଛି ସୋଲାର ପାଣି, ସେ ପାଣି ଶୁଦ୍ଧ ବି ନୁହଁ, ଶିଉଳି ବସି ପାଣି। ତାପରେ ଅସ୍ତେ ଆସ୍ତେ ଆଉଛି, ବେଶୀ ସଫା ବି ସେ ଟାଙ୍କି କରିବାକୁ ଯାଉନାହାନ୍ତି କି ବ୍ଲିଚିଂ ଫ୍ଲିଚିଂ ନାହିଁ। ଆମେ ସ୍ତ୍ରୀ ଲୋକମାନେ ସଫା କରାଉ। ତାପରେ ଘଣ୍ଟାଏ ଲାଗେଇ ବି ଆମେ ପାଣି ଗୋଟେ ଗରା ଆଣିକି ଯାଏ। ଆମେ 15 ଦିନ ରହୁଛି କି ମାସେ ରହୁଛି, ଆମେ କହିପାରିବୁନୁ ସତ। ଆମ ପାଖକୁ ଯେତେବେଳେ ପାଣି ପହଞ୍ଚୁଛି, ଆମେ ତ ଗରା ବାଲ୍ଟି ନେଇକରି ପାଣି ଆଣିବାର କଥା ଆଣିବୁ। ଆଉ କେତେ ଦିନ ରହୁଛି ଆମେ କ'ଣ ଜାଣିଛୁ? ନାଇଁ, କୌଣସି ସୁବିଧା ବି ନାହିଁ ନା, ବ୍ଲିଚିଂ ପାଉଡର ଫାଉଡର କିଛି ନାହିଁ। କାଇଁ କ'ଣ କହିବି, କ'ଣ ପାଇଁ କହିବି? ଆମ ଗାଁରେ ବି 2000 ଲୋକ ଆମେ ଚଳୁଛୁ।
କେତେ ଲୋକ ଜଣାପଡୁଛି ଆକ୍ରାନ୍ତ ହେଲେଣି?
ତଥାପି 20-30 ଲୋକ ହେଇଗଲେଣି।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।